ଓଟିଭିର ମହାଖୁଲାସା, ମାଲେମାଲ ଦଲାଲର ମହାପ୍ରଭାବ। ସରକାରୀ ଜମିରେ ନିର୍ମିତ ବେଆଇନ ଘରକୁ ବିଦ୍ୟୁତ୍ ଓ ପାନୀୟ ଜଳ ଯୋଗାଣ ବନ୍ଦ ପାଇଁ ପଦକ୍ଷେପ ନିଆଯାଉଛି। ଏଥିସହ କିଭଳି ଆଉ ସରକାରୀ ଜମି ଜବରଦଖଲ ହେବ ନାହିଁ, ସେଥିପାଇଁ ବି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି ଜିଏ ବିଭାଗର ଡିରେକ୍ଟର ଅଫ୍ ଇଷ୍ଟେଟ୍ସ। ଯେଉଁମାନେ ବି ସରକାରୀ ଜମି ଜବରଦଖଲ କରିଛନ୍ତି, ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯିବ ବୋଲି ସେ କହିଛନ୍ତି। ରାଜଧାନୀରେ ଏକର ଏକର ସରକାରୀ ଜମିକୁ ଦଲାଲମାନେ ଜବରଦଖଲ କରିଥିବା ଖବର ପ୍ରଥମେ ଓଟିଭିରେ ପ୍ରସାରିତ ହୋଇଥିଲା। ଲୋକଙ୍କୁ ଠକି କିଭଳି କୋଟି କୋଟି ଟଙ୍କାର ଠକେଇ ହେଉଛି, ତାର ଖୁଲାସା କରିଥିଲା ଓଟିଭି। ଏହାପରେ ସରକାରଙ୍କ ନିଦ ଭାଙ୍ଗିଛି। ଗତକାଲି ବିଡିଏ, ବିଏମ୍ସି ଓ ଜିଏ ବିଭାଗର ମିଳିତ ଟିମ୍ ଜବରଦଖଲ ଉଚ୍ଛେଦ ପାଇଁ ଯାଇଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ବିରୋଧ କରିଥିଲେ। ତେବେ ନିଶ୍ଚିତ ଭାବେ ଜବରଦଖଲ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ଜିଏ ବିଭାଗର ଡିରେକ୍ଟର ଅଫ୍ ଇଷ୍ଟେଟ୍ସ। ତା ସହିତ ପ୍ରାୟୋଜିତ ପ୍ରତିବାଦକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
ଯେଉଁମାନେ ନୂଆ ନୂଆ ଏନକ୍ରୋଚମେଣ୍ଟ ବି କରୁଛନ୍ତି, ଯେଉଁ ଅବଜେକ୍ସନେବଲ୍ ଲ୍ୟାଣ୍ଡ ଯେଉଁ ଅଛି, ଆମେ ରିପୋର୍ଟ ପାଉଛୁ କିଛି ଜମି ତା ଭିତରେ ଅବଜେକ୍ସନେବଲ୍ ଲ୍ୟାଣ୍ଡ ଅଛି, ତାକୁ ମଧ୍ୟ ଆମେ ପାଣି ଏବଂ ଇଲେକ୍ଟ୍ରିକ୍ କନେକ୍ସନ୍ ନ ଦେବା ପାଇଁ ତା ବନ୍ଦୋବସ୍ତ କରୁଛୁ। 2-3 ମାସ ପୂର୍ବରୁ ସେତେବେଳେ ଏଇ ଫର୍ମୁଲାଟା ସେମାନେ ଆଡ଼ପ୍ଟ କରୁଛନ୍ତି। ତେଣୁ ୟା ଫର୍ମୁଲାକୁ ଆଡ଼ପ୍ଟ କରିବା ପାଇଁ ଯେଉଁମାନେ ଅଛନ୍ତି, ତାଙ୍କୁ ବିଧିବଦ୍ଧ ଭାବରେ ଆମେ ବୁକ୍ କରିବୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।